ଫ୍ରେଣ୍ଡ, ଏବେ ଆସି ପହଞ୍ଚିଗଲି ବଡ଼ମାଙ୍କ ଘରେ। ଆଉ ତାଙ୍କ ଘରେ ଆଜି, କାଲି ଯେହେତୁ ଶ୍ରାଦ୍ଧ ଥିଲା, ତ ଆଜି ମର୍ଣ୍ଣିଂରେ ତାଙ୍କର ହେଇଥିଲା ପଖାଳ ଭାତ, ତା ସହିତ କିଛି ଏମିତି ଖାଇବା। ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ନନଭେଜ୍ ତ ହେବନି। ତାପରେ ବି ଆମେ ମଙ୍ଗଳବାର କେହି ବି ନନଭେଜ୍ ଖାଉନା। ତାପରେ ଏଇଠି ହେଇଥିଲା ଘାଣ୍ଟ, ଭଜା, ତ ମିକ୍ସଚର୍ ଆଉ ସବୁ ପ୍ରକାର ଏମିତି ସବଜି ହେଇଥିଲା। ତ ସମସ୍ତେ ଆମେ ଖାଇଲୁ। ତ କାକି, ମାନେ ତିନି କାକି, ମୋ ବୋଉ ତ ନଥିଲେ, ବଡ଼ ମା, ଦିଦି, ମୁଁ ଆଉ ଝିଆରୀ ସମସ୍ତେ ମିଶିକି କରି ଖାଇଲୁ। ଆଉ ଗୋଟେ ଖୁସି ଲାଗିଲା, ପୁରା ମାହୋଲ କିଛି ଅଲଗା ପୁରା ଥିଲା। ତାପରେ ଟିକେ ସେଠି ମାନେ ଏମିତି ଟିକେ ଭିଡ଼ିଓ ମୁଁ କ୍ଲିପ୍ କରିନେଇଥିଲି, ଯେହେତୁ ଭଏସ୍ ଦେଇନି। ଜାଣିଥିବେ ଆପଣ, ଯାହା ବି ହେଲେ ଫ୍ୟାମିଲି ଭିତରେ ଆମେ ସମସ୍ତେ ମିଶିକି ଖାଉଛେ, ମାନେ ସମସ୍ତଙ୍କର ଆବାଜ କିଛି ଅଲଗା ଥିବ। ତ ସେଥିପାଇଁ ମୁଁ କିଛି ମାନେ ମୁଁ ଟିକେ ଆସିକି ମାନେ ନିଜର ଭଏସ୍ ଅଫ୍ ଦେଇଦେଲି। ଆଉ ତାପରେ ଦେଖନ୍ତୁ, ଏଇଠି ଦେଖିପାରିବେ ସମସ୍ତଙ୍କୁ, ସମସ୍ତେ ଏଇଠି ବସିଥିବେ। ତ ମୁଁ ଟିକେ ଜଷ୍ଟ କ୍ୟାମେରା ତାଙ୍କ ଉପରକୁ ଖାଲି ଜଷ୍ଟ ଓଭରଲୁକ୍ କରିଛି। ସେମିତି କିଛି କେହି କହିନାହାନ୍ତି, ତ ସେମାନେ ତାଙ୍କ ବି କାମରେ ବିଜି ଥିଲେ ଏଇଠି।
ତ ଫ୍ରେଣ୍ଡ, ଏବେ ଆମେ ବାହାରୁଛୁ ପୁଲକୁ। ତ ପୁଲକୁ ଯିବା ପାଇଁ, ଯିବା ବୁଲିବା ପାଇଁ, କାହିଁକିନା ବହୁତ ଦିନ ପରେ ଆଜି ଏଇଠି ଭଉଣୀମାନେ ଆସିଛନ୍ତି। ତ ଟିକେ ଏଇଠି ପାଖରେ, ଆମ ଘର ପାଖରେ, ତ ଟିକେ ବୁଲିବା ପାଇଁ ଯିବା। ଇଭିନିଂ ଟାଇମ୍, ତ ଟିକେ ମଜାମସ୍ତି କରିକି ଆସେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ତ ଛୋଟ ବ୍ଲଗ୍ ହେବ, କିନ୍ତୁ ଆପଣମାନେ ଭଲ ପାଇବା ନିଶ୍ଚିତ ଦେବେ। ଚାଲ। ବାହାରିଲେ ପଙ୍ଗୁପାଳ ସହିତ। ତ ବାହାରି ସାରିଲା ପରେ ଦେଖନ୍ତୁ ରାସ୍ତାଟା ଯିବା। ତ ଚାଲିଲେ ଆମେମାନେ ପୁଲ ପାଖକୁ। କୁରକୁରେ ଫୁରକୁରେ ଧରିକି ଚାଲିଲେ, ସେଇଠି ପୁଲ ଉପରେ ବସିକି ଖାଇବେ ଆଉ ଗୋଟେ ଖୁସି ଆଉ। ତ ଚାଲନ୍ତୁ, କିଛି ନାହିଁ, ଆପଣମାନେ ଏବେ ଏନ୍ଜୟ କରନ୍ତୁ ଆମର ଏଇ ଡେଲି ଲାଇଫ୍ ବ୍ଲଗ୍କୁ। ତ ଚାଲିଲେ ଏବେ। ବାବାରେ, ଦେଖନ୍ତୁ, ଦେଖନ୍ତୁ, ଗୋଟେ ରାସ୍ତାରେ ଯାଉଥିଲେ, ଗୋଟେ ପୁରା ଇନସିଡେଣ୍ଟ ସଡନ୍। ଦେଖନ୍ତୁ, ଚାରିଆଡ଼େ ପୁରା ଚାଷବାସ ହେଇଛି, ସେଥିରେ ମଝି ରାସ୍ତାରେ ଆମେ ଚାଲିଛୁ। ଏଇଟା ମାନେ କେତେ ସୁନ୍ଦର ଆମର ସେ ଗାଁର ପରିବେଶ ଯେଉଁ କୁହନ୍ତିନି ନା, ମାନେ ଗୋଟେ ତାର ଗୋଟେ ଥାଏ କିଛି ଗୋଟେ ପୁରା ଅଲଗା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏଇଠି ଚାଲୁଛନ୍ତି ମା ଝିଅ। ଏଇଠି ସବୁ ଏବେ ସବୁ ଗାଈ ସବୁ ଆସିଲେ ବିଲରୁ, ମାନେ ଏଠି ବାଛୁରୀ ଚାଲିଛନ୍ତି ଏଠି। ଏପଟେ ଦେଖନ୍ତୁ, ଏ ସୁନ୍ଦର ଏନଭାରମେଣ୍ଟ ପୁରା। ଦେଖନ୍ତୁ, ସେ ଏବେ ରିଲ୍ସ କରିବା ପାଇଁ ପୁରା ତିଆରି ହେଇଗଲା। ଏପଟେ ଦେଖନ୍ତୁ, ସୂର୍ଯ୍ୟ ପୁରା ଏବେ ଅସ୍ତ ହେଉଛନ୍ତି। ଏଇଟା ପୁରା ସନସେଟ୍ ଟାଇମ୍। ତାପରେ ଦେଖନ୍ତୁ, ଏଇଟା ସୁନ୍ଦର ଜାଗାଟା। ତ ଆଗ ହାଇ ସେଇଠି ପୁଲ ଟିକେ ଜଷ୍ଟ ହେଇଛି ହ୍ୱାଇଟ୍ କଲର୍। ସେଇଠି ପୁଲ, ଆମେ ସେଇଠିକି ଯିବୁ। ତ ଫ୍ରେଣ୍ଡ, ସନ୍ଧ୍ୟା ସମୟ ଆଉ ଏଠି ସନ୍ଧ୍ୟା ସମୟର ଏ ଏନଭାରମେଣ୍ଟଟା ଏତେ ସୁନ୍ଦର ଲାଗୁଛି, ଯେଉଁଟାକି ପୁରା ଏତେ ମାନେ କ'ଣ କୁହନ୍ତି, ଯେଉଁ ମାନେ ସୂର୍ଯ୍ୟାସ୍ତ ସମୟଟା ଏତେ ପୁରା ଫାଙ୍କା ଜାଗାରେ ତ ବହୁତ ସୁନ୍ଦର ଲାଗେ। ତ ସେମିତି ଆଜି ଆମେ ସେଇଟାକୁ ମାନେ ପୁରା ଫିଲ୍ କରିପାରୁଛୁ, ଯେହେତୁ ବହୁତ ଦିନ ପରେ ଆମେ ଏପଟ ସାଇଡ଼କୁ ଆସୁଛୁ। ଆମ ଘର ପାଖର, ବଟ୍ ଆମେ କେବେ ଆସୁନାହିଁ, କାହିଁକିନା ଟିକେ ଯାହାହେଲେ ବି ଏପଟକୁ ଅଡ଼ ହୁଏ ନା ଏକା ଆସିବା ପାଇଁ। ତ ସେଥିପାଇଁ ଯେହେତୁ ଭଉଣୀ ଆସିଛନ୍ତି, ତ ତାଙ୍କ ସହିତ ଟିକେ ଆମେ ଚାଲି ଆସିଲୁ ବୁଲିବା ପାଇଁ। ଆଉ ଦେଖନ୍ତୁ, ମାନେ ଏତେ ସୁନ୍ଦର, ମାନେ ଚାରିପଟର ମାନେ ଯେଉଁ ପୁରା ପିସଫୁଲ୍ ଏରିଆ, ପୁରା ଗ୍ରିନେରୀ ଗ୍ରିନେରୀ, କାରଣ ଯେହେତୁ ଏବେ ଚାଷ ଟାଇମ୍। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ ଦେଖନ୍ତୁ, ଏଇ ଯେଉଁ ବାତ୍ୟା ହେଇଥିଲା, ତ ବାତ୍ୟାରେ କେମିତି ସବୁ ଗଛ ଗୁଡ଼ାକ ସବୁ ପୁରାପୁରି ଗଡ଼େଇ ଦେଇଛି। ମାନେ ଏ ଯେଉଁ ଧାନ ଗଛ ସବୁ ପୁରା ଶୋଇଯାଇଛି। କୁଆଡ଼େ ଶୋଇଯାଇଛି କେମିତି। ମାନେ ଲୋକମାନେ କେତେ କଷ୍ଟ ନ କରିକି ମାନେ ଚାଷ କରୁଛନ୍ତି, ଫିର୍ ବି କ'ଣ କରିବୁ? ଇଏ ତ ଯେଉଁଟା ମାନେ କ'ଣ କୁହନ୍ତି, ପ୍ରକୃତିର, ତାକୁ ତ କେହି କେବେ କାଢ଼ି ପାରିବେନି କି କାଢ଼ି ନାହାନ୍ତି। ତ ଚାଲନ୍ତୁ, ମାନେ ଦେଖିକି ଦୁଃଖ ଲାଗୁଛି, ମାନେ କେତେ ପଇସା ଖର୍ଚ୍ଚ କରିଥିବେ, କେତେ କ'ଣ କରିଥିବେ। ତ ସେଠି ଦେଖନ୍ତୁ, ଝିଆରୀ ଦୁଇଟା ମାନେ ଖେଳୁଛନ୍ତି, ପଳେଇଛନ୍ତି ଆଗର ଦୌଡ଼ିଲା। ତା ମା ଚାଲିଛି ପଛରେ, ମୁଁ ଚାଲିଛି ପୁରା ପଛରେ। ଏମିତି ଆମେ ଆସିଛୁ ଟିକେ ବୁଲିବା ପାଇଁ। ଛୁଆର କୁରକୁରି ପୁଲ ତଳେ ପଡ଼ିଗଲାରୁ ଏଇଠି ଦେଖନ୍ତୁ, ଆମେ କୁରକୁରି ମୁରକୁରି ନେଇକି ଆସିଥିଲୁ। ତ କୁରକୁରି ଯେହେତୁ ପଡ଼ିଗଲା ପାଣି ଭିତରେ, ଆଉ ଗୋଟେ ଛୁଆର ପୁରା କାନ୍ଦ ବାହାରି ପଡ଼ିଲା। ତ ଡାକିନେ ସେ କରିବ। ତ ଏଇଠି ଦେଖନ୍ତୁ, ଛୁଆମାନେ ସବୁ କିଏ ବସୁଛନ୍ତି। ଆଉ ଦେଖୁ ସେପଟର ଛୁଆଟା ସବୁ ଖଡ଼ା ପକେଇକି ମାଛ ଧରୁଛନ୍ତି।
ପୁଲରେ ଯେହେତୁ ବାତ୍ୟା ହେଲା, ଯେଉଁ ପାଣି ପୁରା ଭରପୁର ହେଇଯାଇଛି, ନହେଲେ ପୁଲ ପୁରା ଶୁଖିଲା ଥିଲା। ଦେଖନ୍ତୁ, ପୁରା ପାଣି ଭରପୁର। ଆଉ ସେପଟର ସୂର୍ଯ୍ୟଙ୍କର ଅସ୍ତ ହେଉଛି। ତ ଗୋଟେ ଭିଡ଼ିଓ ଗୋଟେ କରିଦେ, ଏବେ ଲାଇଟ୍ ଚାଲିଯିବ। ଦେଖନ୍ତୁ, ଆମର ଏଇଟା ନୂଆ ପୁଲ ଏବେ ତିଆରି ହେଇଛି। ସୂର୍ଯ୍ୟ ଅସ୍ତ କେତେ ସୁନ୍ଦର ହେଉଛି ପୁରା, ଦେଖନ୍ତୁ। ୱାଓ!
ନେ ନେ ଅନେ।
ହାଇ ହାଇ।
ଫିଲ୍ଟର ପକେଇବନି?
ଫିଲ୍ଟର ନ ପକେଇଲେ ଚାଲିଆ ଫିଲ୍ଟର ନ ତୁ ପଳେଇ ଆଡୁ।
ହଁ, କୁରକୁରି ଖାଇବାର ମଜା ନଥାଏ, ତା ସହିତ ପୁଲ ବୁଲୁଛେ। ମୁଁ ବର୍ଷେ କି 7 ମାସ ପରେ ଆସିଛି ପୁଲ ବୁଲିବା ପାଇଁ। ଏ ରିଲ୍ସ ବନେଇବ ମୋ ଭାଇ। ହଁ, ଏବେ 7 ମାସ ପରେ ଆସିଛି। ଦେଖେ ମାଛ କେମିତି ଧରୁଛନ୍ତି, ମାଛ ଏଠି ଧରୁଛନ୍ତି। ସେପଟର ଭାଇ ସେ ଜଣେ ମାଛ ଧରୁଛନ୍ତି, ଦେଖନ୍ତୁ ଖରା ପକେଇକି। ଟିକେ ସାଇଡ୍ ଯାଅ, ତଳକୁ ଆସ ସବୁ, ତଳକୁ ଆସ। ଗେଲି ଗେଲି, ନା ନା, ତଳକୁ ଆସିକି ଟିକେ ତଳକୁ ଆ। କୁରକୁରିଟା ବେଶ ଖାଇଛି, ଫିଙ୍ଗୁଛୁ। ଦି ଜଣ କୁରକୁରି ଖାଉଛନ୍ତି। ହାଇ ଟିକି, ହାଇ। କେମିତି ଲାଗୁଛି ଆସିକି? ଆଉ ଆଜି କେତେ ଦିନ ତୁ କେବେ ଦେଖିଥିଲୁ ନା ଆଜି ଆସିଛୁ? କେମିତି ଲାଗୁଛି?
ଲାଇକ୍ ଆଉ ସବସ୍କ୍ରାଇବ କରିବେ।
ଆଉ ଆଙ୍କମାନଙ୍କୁ ବି ବହୁତ ଭଲ ପାଇବା ଦେବେ। ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, SG ଟିକିମିଲି ଲାଇଫଷ୍ଟାଇଲ୍। ତ ଆମେ ଏଇଠି ବସିଛୁ, ସେପଟେ ରିଲ୍ସ ଚାଲିଛି। ତ ଏପଟେ ଆମେ କୁରକୁରି ଖାଇ ଏନ୍ଜୟ କରୁଛୁ। ମାଉସୀ ଝିଆରୀ ଦେଖାଉଛୁ କେମିତି ରିଲ୍ସ ଚାଲିଛି ଏଠି। ରିଲ୍ସ ଲୋକ ଆସିଛନ୍ତି ରିଲ୍ସ ବନେଇବା ପାଇଁ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଯିଏ ଯାହା କରିବ ଭାଇ କରୁ, ଆମେ ତ ଖାଇବା ବାଟେ ଖାଇବା। ହଁ।
କିସ ନାଚେ କଣ, ବଢିଆ ନାଚେ ନା।
ଏଇସବୁ ଜିନିଷ କ୍ଲିପ୍ କରିବା ବହୁତ ଇଣ୍ଟରେଷ୍ଟ। ଅସ୍ତ ସରିଗଲେ, ଏବେ ଆକାଶର କଲର୍ ପୁରା ଚେଞ୍ଜ ଆଉ ପୁରା ଏତେ ସୁନ୍ଦର ଲାଗୁଛି। ୱାଓ, ଦେଖନ୍ତୁ ଦେଖନ୍ତୁ। ଆଉ ସରିଲା, ଝିଅମାନଙ୍କର ଚାଲିଲା। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ଧୀରେ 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 ସନ୍ଧ୍ୟା ହେଇ ଆସିଲାଣି, ତ ଆମେ ଏବେ ଘରକୁ ପଳେଇବା, କାହିଁକିନା ସନ୍ଧ୍ୟା ଯେତେ ହେବ ନା ଏଠି ଲୋକମାନେ ସବୁ ଆସି ବସନ୍ତି ଛାତ ଉପରେ। ଯେହେତୁ ସେମାନେ ସବୁ ମାନେ ପୁଅ ପିଲାମାନେ ସେମାନେ ବସନ୍ତି, ତ ବସିବାଟା ଭଲ ନୁହେଁ। ତ ଏବେ ଆମେ ଘରକୁ ପଳେଇବା। ଘରକୁ ଗଲା ପରେ କ'ଣ ସବୁ ହେଉଛି ତ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଏଇଠି ମୁଁ ଟିକେ ବସିଥିଲି, ବସିକି ତାଙ୍କମାନଙ୍କର ଭିଡ଼ିଓ କ୍ୟାପଚର୍ କରୁଥିଲି। ତ ଆପଣ ଦେଖିଲେ ସେମାନେ ସବୁ ରିଲ୍ସ ବନାଉଥିଲେ, ତ ମୋତେ ଏତେ ଇଣ୍ଟରେଷ୍ଟ ହେଲାନି ରିଲ୍ସ ବନେଇବା ପାଇଁ। ତ ଚାଲନ୍ତୁ ଯିବା। ତ
ହଁ ପା।
ତୁ ତ ଆଗ। ତ ଆମେ ଏବେ ଚାଲିଲୁ ଘରକୁ, ଯେହେତୁ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲା। ତ ଆମେ ଏବେ ଚାଲିଲୁ ଘରକୁ ବୁଲି ବୁଲି।
ଯା ନାଚି ଦେଖି, ମାଉସୀ ଟିକେ ନାଚି।
ଏ ନଦୀ କହେ କେଇଠି ଚାଲିଛି ଲୋ? ତ ଚାଲନ୍ତୁ। ଯେ ବାତ୍ୟା ହେଇଥିଲା, ଏଠି କେତେ ଜୋର ପାଣି ଏଠି ଭରପୁର ହେଇଛି ପୁରା ଏଇ ଜାଗାଟା। ଏବେ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ତାପରେ ଟିକେ ଏମିତି ଦେଖନ୍ତୁ, ସନ୍ଧ୍ୟାବେଳେ ଟାଇମ୍ଟା ମାନେ ଟିକେ 4ଟା ବେଳେ ଟିକେ ବୁଲାବୁଲି କଲେ ଟିକେ ମାଇଣ୍ଡଟା ବି ପୁରା ଫ୍ରେଶ୍ ଲାଗେ। ତ ଏବେ ମୁଁ ଆସି ଘରେ ପହଞ୍ଚିଗଲି। ତ ଚାରିଆଡ଼େ ସବୁ ଲାଇଟ୍ ଅନ୍ କରିଦେଲି, କାହିଁକିନା ଘରେ ଆଜି ବୋଉ ନାହିଁ, ତ ସେଥିପାଇଁ ମୋତେ ଟିକେ ଘରେ ସବୁ ଲାଇଟ୍ ଫାଇଟ୍ ଅନ୍ କରିଦେଲି। ଆଉ ଏବେ ହେଇଗଲା 6:30, ସନ୍ଧ୍ୟା ବି ଦିଆ ସରିଗଲା। ତାପରେ ଚାଲନ୍ତୁ ଏବେ ଟିକେ କ'ଣ ମିଲିବା ଡାକୁଥିଲା, ଟିକେ ପକୁଡ଼ି ଫକୁଡ଼ି ହେବ, ତ ତାକୁ ଟିକେ ଟିକେ ହେଲ୍ପ କରିବା। ତ ଚାହା ବି ମୋତେ କରିବାର ଅଛି, ଯେହେତୁ ଜେଜେବାପା ଖାଇବେ ଚାହା, ତ ମୋତେ ଚାହା ବି ବନେଇବାର ଅଛି। ତ ଚାଲନ୍ତୁ ଗୋଟେ ୱାନ୍ ବାଇ ୱାନ୍ ବାଇ କାମ ସବୁ ସାରିଦେବା ଫଟାଫଟ, ତାପରେ ଆମେ ବସିକି କଥା ହେବା। ଚାହା। ଚାହା ପାଇଁ ପାଣି ଆଡ଼୍ କରିଦେଲି।
ଏ କିଛି ହେଇନି, ବହୁତ ବୁଢ଼ା ଦେଖାଯାଉଛି ଦେଇକି।
ହ୍ୟାଲୋ ଗାଇସ୍, ଅମୁଲ ଟିକେ ବେଶୀ ଖାଇଗଲା।
ଚଳିବ, ତମେ ଟିକେ ଖାଇବ ନା, କଡ଼କ ବାଲା ଚା ଟିକେ ଦରକାର। ତ ସନ୍ଧ୍ୟାବେଳେ ଟାଇମ୍ ତ ବୁଲାବୁଲି ସରିକି ଆସିଲେ ତ ଟିକେ ଚାହା ଏବେ ଟିକେ ଖାଇବା। ଭଉଣୀ କ୍ୟାମେରା ସୁଟ୍ କରୁଛୁ, ଯାହାକୁ ଆପଣମାନେ ସବୁ ବ୍ଲଗ୍ରେ ଦେଖୁଛନ୍ତି, ଅଳ୍ପ ବହୁତ ବି ଦେଖନ୍ତୁ ଦେଖନ୍ତୁ। ତ ଟିକେ ଆମେ ଟିକେ ସ୍କିପ୍ କରିଦେ। କହୁଥିଲି କେଶବ ମାମୁନି ହର୍ଲିକ୍ସ ପକେଇ କରିଦେଇଥାନ୍ତେ ଚା।
ୱାଓ, ହର୍ଲିକ୍ସ ଖାଇଥାନ୍ତେ। ଅମୁଲ ହର୍ଲିକ୍ସ।
ହର୍ଲିକ୍ସ ପକେଇ ଚା କରିଥାନ୍ତି, କିନ୍ତୁ ତାକୁ ଭାବିନି ନା ମାମୁନି ଖାଇବ ନା, ସେଥିପାଇଁ ମୁଁ ଟିକେ ଯାହା ବି ହେଲେ, ସରି, ଚିନିଟା ଟିକେ ସ୍କିପ୍ କରିଦେ। ଟିକେ ଚିନି ଚାହା ଗୋଟେ ଜିନିଷ, ଏମିତି ଯୋଉ ଜିନିଷ ତାକୁ ଲୋକ ଶିଖିନାହାନ୍ତି କହିବୁନି, ହୁଏତ ତୁ ନ ଶିଖିଥାଉ ପାରୁ, ବଟ୍ ସମସ୍ତେ ଜାଣନ୍ତି। ମୁଁ ଟିକେ ଶିଖିଛି ପରା, ଟିକେ ଦେଖାଥାଏ।
हेलो टिकी, इधर आइए।
आओ आओ।
आइए आइए।
अंदर आओ।
आ जाओ, सामने आओ। ये है।
ये टिकी। नाइस नाइस नाइस, तुम्हारा नाइस। कौन है, कौन है? ये क्या हुआ?
ये बोल दे दूँ।
हाँ? ये क्या हुआ?
हे प्रभु, ये क्या हुआ?
ज़्यादा हो गया क्या?
Oh no!
चलो कोई बात नहीं। वाह, देखो colour.
Brownie.
Brown colour, coffee colour. ଚା ଟିକେ ହେଇଯିବ ସମସ୍ତଙ୍କୁ।
ୟେସ୍।
ତୁ, ବାପା ଆଉ ବା ଆଉ ଏଦିରା ଗୋଟେ ଦରକାର କି?
ହବନି। ଟିକେ ଦେଖା, ଭଲିକି ଦେଖା, କହୁଛି ଦେଖା। ଥାଉ ଥାଉ ଥାଉ, ଏତେ ଦେନି।
ହଁ, ହେଇଯିବନି, ବଳିଲେ ଭାଇ ଖାଇଦେବ। ଚିନିଟା ମୋର ମାନେ ସେଟା ସ୍ୱପ୍ନ ଉଠିନି କଣ ଖାଉ।
ୟେସ୍।
ତୁ ପଳା, ବସିବୁ ଚାଲିଲା। ତ ଏଠି ସମସ୍ତଙ୍କ ପାଇଁ ଚା ରେଡ଼ି କରନ୍ତୁ। ଆମର ଏଠି ଚା ଖିଆ ଅମ୍ବିଳି ଦିଟା ବସିଛନ୍ତି, ଯାଇକି ପୁରା ଚା ଖାଇବା ପାଇଁ ବସିଯାଇଛନ୍ତି ଦେଖନ୍ତୁ। ଆଉ ଜଣେ ଏଠି ତାର ତ ପକେଟ୍ ଖାଲି କରିସାରିଲାଣି। ଆଉ ଜଣେ ଫିଲ୍ମ ଦେଖିବା ପାଇଁ ଦେଖନ୍ତୁ, ପୁରା ଯେତେବେଳେ ଦେଖିବା ଆପଣଙ୍କ ଫିଲ୍ମ ଫିଲ୍ମ ଫିଲ୍ମ। ଆମେ ସବୁ ବୁଢ଼ା ହେଇଯାଉଛୁ ଦିନକୁ ଦିନ, ସେ ବୁଝିପାରୁନି ତ ରହସ୍ୟ କ'ଣ, ଆକ୍ଚୁଆଲି ତ ରହସ୍ୟ କ'ଣ?
ये सुंदर चेहरे का रहस्य क्या?
ହଁ, पूछो पूछो पूछो।
थोड़ी सी बताओ।
ହଁ, ତୁ ହିନିମାନି ଆଗେ ଖା, ହିନିମାନି ତ ଅର୍ଧ ଅର୍ଧ ନଙ୍ଗଳା। ତୁ ଆସୁଛୁ ପେସେଣ୍ଟ କରିଦେ। ମୋ ଲାଇଟ୍ ପକଉଛୁ, ତୁ କରୁନୁ। ଏବେ ଚାଲିଲା ସନ୍ଧ୍ୟାବେଳେ ତ ଏଇଠି ପକୁଡ଼ି, ନଳି, ପାମ୍ପଡ଼ ସବୁ ଖାଉଛନ୍ତି। ସେଠି ଗୋଟେ ବ୍ଲଗର, ଏଠି ଆମେ ସବୁ ବସିଛେ, ଏଠି ଖାଉଛେ। ଏଇଠି ସବୁ ବସିକି ଆମେ ଏଠି ଖାଉଛୁ। ଏବେ ଟିକେ ଇଭିନିଂ ଟାଇମ୍, ଟିକେ ମସ୍ତି କରୁଛୁ ଖାଇ ପିଇକି।
ପାଣିଚିଆ ତ ହେଇନଥିବ ସେକୁ। ସେଇଠି ତ ପାଣି କାଳିନି ନା, ଚିନି ପଡୁଥିଲା ନାଇଁ, ଆଉ କେତେ ମିଠା ହବ, ଯେତେ ମିଠା ହବା।
ଏଇଟା କିସଲ, ତାକୁ କୁହଲ କିସ ପଚାର କିସଲ।
ସେ ଭିଡ଼ିଓ କରୁଛି।
ରାତିର ସେଠି ବାପା, ସେଠି ବୋଉ, ଏଠି ଇଏ ଚୁର, ଆଉ ଏଠି ଏ ଚୁରୁଣୀ, ଆଉ ଏଠି ଏ ଡାକୁଣୀ, ଇଏ ଚିରକୁଣି, ଇଏ ହେଲା ନିଦ୍ରା ଦେବୀ, ନିଦ୍ରା ଦେବୀ ରାତିର ପେତୁଣୀ। ସମସ୍ତେ ଏଠି ବସିଛୁ ତ ବସିକି ଏଠି ଚାଲିଛି ଗୋଟେ ଖଟି। ଆଉ ଦେଖନ୍ତୁ ଗୋଟେ ଛୁଆ। ଦେଖନ୍ତୁ, ଇଏ ଗୋଟେ ବିଜି ପର୍ସନ୍, ଯାହାକି ସବୁବେଳେ ତାଙ୍କର ଫୋନ୍ ଫୋନ୍ ଫୋନ୍। ମାନେ ଇଏ ହେଉଛନ୍ତି ତାଙ୍କ କଲେଜର ଗୋଟେ ଆସିଷ୍ଟାଣ୍ଟ। ଆଉ ଇଏ ହେଲା ତାର ହଉଛୁ ତାର ସୁପର ଆସିଷ୍ଟାଣ୍ଟ।
ଗିଳିଯା ହେ ଗିଳିଯା।
ତମେ କାଇଁ ବସି ଖାଉଛ ମୋ ପାଖର?
8 ଟଙ୍କା ଶିଶି ମିଳିବ। ହେ ଏ ଅମୃତା, କ୍ୱେଶ୍ଚନ କର। ସିଝା ଖାଇଲେ ଭିଟାମିନ୍ ଏ ମିଳିବ।
ମୁଁ ଯୋଉ କରିଦେଇଥିଲି ବିଲାତି ଆଳୁ ପକେଇକି ଝୋଳ, ତାପରେ କେହି ଖାଇଲେନି ତ। ମୁଁ ତାକୁ ଖାଇନି ସକାଳୁ, ଆଉ ଥିଲା ପୂଜା ଗୋଳେଇ ଖାଇସାରିଲାଣି।
ଆଉ ନବୁ ନା? ଆଉ ନବୁ ନା?
ହୁଁ।
ତ ଫୋନ କର ପୁଣି।
ଗାଇସ୍, ଡେଲି ଆପଣମାନେ ଦେଖୁଥିଲେ ମୁଁ ଏକା ଶୋଉଥିଲି, ତ ଆଜି ମୋ ସହିତ ଆଡ଼୍ ହେଇଛନ୍ତି ମୋ ସିଷ୍ଟର। ମୋର ଆଜି ବଡ଼ ଭଉଣୀଟା ଶୋଇବେ ଆଜି ମୋ ପାଖରେ, ଯେହେତୁ ଲାଇଭ୍ ଚାଲିଛି ତାଙ୍କର। ତ ଚାଲନ୍ତୁ, ଆଜି ପୁଣି ଏଇଠୁ ଭିଡ଼ିଓଟିକୁ
ସମସ୍ତଙ୍କୁ ଅଲ୍ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଟିକେ ସମସ୍ତେ ସବସ୍କ୍ରାଇବ କରନ୍ତୁ। ମୋ
ଅନସବସ୍କ୍ରାଇବ୍ ଯେଉଁମାନେ କରିବେ, ମୁଁ ଆପଣମାନଙ୍କୁ ମିଠା ଦେବି।
ଲାଇଫଷ୍ଟାଇଲ ମୋ
ସବୁ ଯିବେ ତା ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିବେ।
ଯିଏ ବି ଅନସବସ୍କ୍ରାଇବ କରିବେ ନା, ତାଙ୍କ ମାନଙ୍କୁ ମାଣ୍ଡୁର ରାଣ ରହିଲା।
ଯିଏ ମାଣ୍ଡୁ ଛେଉଣ୍ଡ ଥିବ।
ସେ ମାଣ୍ଡୁ ଛଣ୍ଡ ଥିବ, ଯଦି ମାଣ୍ଡୁ ଭବିଷ୍ୟତରେ ପାଇବାର ଥିବ, ଭବିଷ୍ୟତରେ ପାଇବନି ଯିଏ
ସେ ମାଣ୍ଡୁ ପାଇବନି, ତା ଡାଇରେକ୍ଟ ସ୍ତ୍ରୀ କରିଦେବ। ତ ଫ୍ରେଣ୍ଡ, ଏବେ ସବୁ କିଛି ପୁରା ଦିନଟା ଯାକର ସବୁ କାର୍ଯ୍ୟକଳାପ ଆମର ସରିଗଲା। ଆଉ ଏବେ ଆସିଗଲୁ ଆମେ ବିଛଣାକୁ ଶୋଇବା ପାଇଁ। ତ ନିଦ ଟିକେ କରିଦେବା, ତାପରେ ଶୋଇଯିବା ଆମେ ଏବେ। ଶୋଇଗଲା ପରେ ଦେଖା ହେବା ଆଉ ଗୋଟେ ସୁପର ଫ୍ରେଶ୍ ବ୍ଲଗ୍ରେ। ତ till then, stay tuned guys, love you all, good night all.